ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଛାଡ଼ିଲେ ସୂର୍ଯ୍ୟକୁମାର ଯାଦବ। ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଦଳକୁ ଛାଡ଼ିବାର ଅସଲ କାରଣ କ'ଣ, ଏହା ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଦଳର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବରେ ବହୁତ ସାରା ରନ୍ ଟି20 କ୍ରିକେଟରେ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ବହୁତ କମ୍ ଦିନରେ ହିଁ ମଧ୍ୟ ସେ ଟି20 କ୍ରିକେଟରେ ନିଜର ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଆଉ ଭାରତୀୟ ଦଳର କ୍ୟାପ୍ଟେନ୍ ବି ମଧ୍ୟ ହୋଇପାରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତାହେଲେ ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଛାଡ଼ିବାକୁ ଯାଉଛନ୍ତି। ଏମିତିକି ମୁମ୍ବାଇ ଇଣ୍ଡିଆନ୍ସ ଦଳ ବି ମଧ୍ୟ ନିଜେ ଚାହୁଁନାହିଁ ସୂର୍ଯ୍ୟକୁମାର ଯାଦବକୁ ନିଜ ଦଳରେ ସାମିଲ କରିବା ପାଇଁ। ତ ଆପଣମାନେ ଜାଣିଥିବେ, 31 ଅକ୍ଟୋବର ସୁଦ୍ଧା ପ୍ରତ୍ୟେକ ଦଳ ନିଜର ରିଟେନସନ୍ ଖେଳାଳିମାନଙ୍କ ଲିଷ୍ଟ ଦେବ। ତାହେଲେ ପ୍ରତ୍ୟେକ ଦଳ ଏବେ 6 ଜଣ ଖେଳାଳିଙ୍କୁ ରିଟେନ୍ କରିବାକୁ ଯାଉଛି। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସୂର୍ଯ୍ୟକୁମାର ଯାଦବଙ୍କ ରିଟେନସନ୍ ଲିଷ୍ଟରେ ନାଁ ନାହିଁ। ତ ଆପଣମାନେ ଜାଣିଥିବେ, ମୁମ୍ବାଇ ଇଣ୍ଡିଆନ୍ସ ଦଳ ତରଫରୁ ସୂର୍ଯ୍ୟକୁମାର ଯାଦବ ମାତ୍ର 8 କୋଟି ଟଙ୍କାରେ ଖେଳୁଛନ୍ତି। ଆଇପିଏଲ୍ରେ ତାଙ୍କର ଦରମା ହେଉଛି 8 କୋଟି ଟଙ୍କା। ତାହେଲେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବହୁତ ନିମ୍ନମାନର ଖେଳାଳି ମାନେ ତାଙ୍କଠାରୁ ଅଧିକ ଦରମା ପାଉଛନ୍ତି। ତ ଏହି ଦଳରେ ସବୁଠାରୁ ଅଧିକ ଦରମା ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଭାବରେ ପ୍ରାୟ 14 କୋଟି ଟଙ୍କା ପାଉଥିଲା ବେଳେ ରୋହିତ ଶର୍ମା ବି ମଧ୍ୟ ପାଖାପାଖି 14 କୋଟି ଟଙ୍କା ପାଉଛନ୍ତି। ତାହେଲେ ଇଶାନ କିଶନ ବି ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବହୁତ ପଇସା ପାଉଛନ୍ତି। ବୁମରା ବି ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବହୁତ ପଇସା ପାଉଛନ୍ତି। ହେଲେ ସୂର୍ଯ୍ୟକୁମାର ଯାଦବ ମାତ୍ର 8 କୋଟି ଟଙ୍କା, ଯାହାକି ତାଙ୍କର ପର୍ସନାଲିଟିକୁ ବା ତାଙ୍କ ଖେଳକୁ ମ୍ୟାଚ୍ କରୁନାହିଁ। ସେ ଏବେ ଭାରତୀୟ ଇଣ୍ଟରନ୍ୟାସନାଲ ଦଳର କ୍ୟାପ୍ଟେନ୍ ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସେ ରହିବା ପାଇଁ ବି ମଧ୍ୟ ଚାହୁଁନାହାନ୍ତି, କାରଣ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗତ ଥର 14 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସ ଦଳରୁ ଆଣିଥିଲା। ତ ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସରେ ଏହି କାରଣରୁ ରହିବା ପାଇଁ ଚାହୁଁନାହାନ୍ତି କି ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସରେ ରହିଲେ କ୍ୟାପ୍ଟେନ୍ସି ମିଳିବନି। ଯଦି କ୍ୟାପ୍ଟେନ୍ସି ନ ମିଳେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ରିଟର୍ନ କରେ, ତାହେଲେ ମାତ୍ର 8 କୋଟି ଟଙ୍କା ତାଙ୍କ ସାଲାରୀ ରହିବ। ଆଉ ଯାହାକି ସୂର୍ଯ୍ୟକୁମାର ଯାଦବଙ୍କ ଭଳି ତାଙ୍କ ଲେବୁଲର ଖେଳାଳିଙ୍କୁ 8 କୋଟି ଟଙ୍କା ଜମାରୁ ବି ହେଲେ ମ୍ୟାଚେବୁଲ୍ ନୁହଁ। ତେଣୁକରି ସୂର୍ଯ୍ୟକୁମାର ଯାଦବ ନିଜେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଛାଡ଼ିବା ପାଇଁ ଚାହୁଁଛନ୍ତି। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସ ବି ମଧ୍ୟ ସୂର୍ଯ୍ୟକୁମାର ଯାଦବକୁ ରଖିବା ପାଇଁ ଚାହୁଁନାହାନ୍ତି, କାରଣ ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ଦଳର କ୍ୟାପ୍ଟେନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେ କ୍ୟାପ୍ଟେନ୍ କରିବେ ହିଁ ନିଶ୍ଚିନ୍ତ, କରିବାଟା ହିଁ ନିଶ୍ଚିନ୍ତ। ଗତ ସିଜନରୁ ଆପଣମାନେ ଦେଖିଥିଲେ, ରୋହିତ ଶର୍ମାଙ୍କ ସହିତ କେତେ ସାରା ଝଗଡ଼ା ହୋଇଥିଲା। ରୋହିତ ଶର୍ମାଙ୍କୁ ନେଇ ଫ୍ୟାନ୍ ମାନେ କେତେ ଟ୍ରୋଲ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ତ ଏହି କାରଣରୁ ଏବେ ତ ସବୁକିଛି ଠିକ୍ ଚାଲିଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଯଦି ଟି20 ଦଳର କ୍ୟାପ୍ଟେନ୍ ହୁଅନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଦଳରେ ରୁହନ୍ତି, ତାହେଲେ ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ସାରା ଟ୍ରୋଲ୍ କରାଯିବ, ଯାହାଦ୍ୱାରା ଡ୍ରେସିଂ ରୁମ୍ର ମାହୋଲ ବି ମଧ୍ୟ ଖରାପ ହେବ। ତ ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ନିଜେ ହିଁ ଚାହୁଁନାହିଁ କି ସୂର୍ଯ୍ୟକୁମାର ଯାଦବକୁ ନିଜ ଦଳରେ ରଖିବା ପାଇଁ। ଆଉ ସୂର୍ଯ୍ୟକୁମାର ଯାଦବ ବି ମଧ୍ୟ ନିଜେ ଚାହୁଁନାହାନ୍ତି, କାରଣ ନିଜର ଫାଇଦା ରହିଛି। ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରହିଲେ 8 କୋଟି ଟଙ୍କା ତାଙ୍କ ସାଲେରୀ ହେବ। କିନ୍ତୁ ଯଦି ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଛାଡ଼ି ଯଦି ଅକ୍ସନ୍ ଟେବୁଲରେ ଓହ୍ଲାଉଛନ୍ତି, ତାହେଲେ ତାଙ୍କର ରେଟ୍ ପ୍ରାୟ 30ରୁ 35 କୋଟି ଟଙ୍କା ପର୍ଯ୍ୟନ୍ତ ଚାଲିଯିବ। ମୁଁ ପଞ୍ଜାବ, ତାପରେ ବିରାଟ କୋହଲିଙ୍କ ଟିମ୍ ଆରସିବି, କୋଲକାତା ନାଇଟ୍ ରାଇଡର୍ସ, ବହୁତ ସାରା ଟିମ୍ ତାଙ୍କ ପଛରେ ନିଶ୍ଚିତ ଭାବରେ ଯିବେ, କାରଣ ସେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସହିତ କ୍ୟାପ୍ଟେନ୍ସିର ବି ମଧ୍ୟ ଏକ୍ସପିରିଏନ୍ସ ରଖିଛନ୍ତି, ଇଣ୍ଟରନ୍ୟାସନାଲ ଦଳର ବି ମଧ୍ୟ କ୍ୟାପ୍ଟେନ୍ସି ଅଟନ୍ତି। ତ ତେଣୁକରି ତାଙ୍କ ପଛରେ ବହୁତ ସାରା ଟିମ୍ ତ ନିଶ୍ଚିତ ଭାବରେ ଯିବେ ତାଙ୍କୁ କ୍ୟାପ୍ଟେନ୍ କରିବା ପାଇଁକା ଆଉ ବିସ୍ଫୋରକ ଖେଳାଳି ଭାବେ ତାଙ୍କୁ କିଣିବା ପାଇଁ ତାଙ୍କ ପଛରେ ବହୁତ ସାରା ଟିମ୍ ତ ନିଶ୍ଚିତ ଭାବରେ ଯିବେ। ତ ଏଭଳି ପରିସ୍ଥିତିରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଛାଡ଼ିଛନ୍ତି ସୂର୍ଯ୍ୟକୁମାର ଯାଦବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଏ ବର୍ଷ ଆଇପିଏଲ୍ରେ କେଉଁ ଦଳ ପଟୁ ଖେଳୁଥିବାର ନଜର ଆସିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।